ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ 12 ଚାରିମାହାଲ ଯାଦବ ସମିତି ପକ୍ଷରୁ ଐତିହାସିକ କୁମ୍ଭବୁଡ଼ା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଦୋଳପୂର୍ଣ୍ଣମୀ ଅପରାହ୍ନରେ ବାରୋ, ବୋଡ଼କ, ବିଲଣା, ଗୋପନଗର, ନୂଆପାଟଣା, ଗଳଗଣ୍ଡପୁର, କେରଡିହ ଓ ଖର୍ଦ୍ଧାପାଟଣା ଅଞ୍ଚଳର ଚାରୋଟି ଦଳ ହୋଇ ପ୍ରାୟ 700ରୁ ଉର୍ଦ୍ଧ୍ୱ ଯାଦବମାନେ ଏକତ୍ରିତ ହୋଇ ବାରସ୍ଥିତ ନାଡ଼ିଆ ନଦୀ କୂଳରେ କୁମ୍ଭାଭିଷେକ କରିଥିଲେ। ପାରମ୍ପରିକ ବେଶରେ ଯାଦବମାନେ ପ୍ରତ୍ୟେକ ଗ୍ରାମରୁ କୁମ୍ଭ ଭାରରେ ଆସି ବାଜା, ରୋଷଣୀ, ନୃତ୍ୟର ତାଳେ ତାଳେ ଶ୍ରୀ ରାଧାକୃଷ୍ଣଙ୍କ ସେହି ପୌରାଣିକ ବାର୍ତ୍ତା ବହନ କରିଥିଲେ। ପୁରାଣ ମତେ ଗୋପାଳମାନେ ସୃଷ୍ଟିର ପ୍ରଥମ ଜାତି। ଗୋ କହିଲେ ସାରା ପୃଥିବୀକୁ, ସୂର୍ଯ୍ୟ ଓ ଅଗ୍ନିଙ୍କୁ ବୁଝାଇଥାଏ। ଗୋର ଯେଉଁମାନେ ପାଳକ, ଇକ୍ଷ୍ୱାକୁ ବଂଶର ନବମ ସୂତ୍ରଧର ଭଗବାନ ବାସୁଦେବ ଶ୍ରୀକୃଷ୍ଣ। ଇନ୍ଦ୍ରଦେବଙ୍କ କୋପରୁ ଗୋପାଳମାନଙ୍କୁ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଧରି ରକ୍ଷା କରିଥିବା ପୌରାଣିକ ମତ ରହିଛି। ତେବେ ଏହି ବାର ପଡ଼ିଆରେ ଥିବା ନଦୀ କୂଳରେ ପୂର୍ବରୁ ଶ୍ରୀକୃଷ୍ଣ ବଂଶୀ ବଜାଇବା ପରେ ସହସ୍ରାଧିକ ଗୋମାତା ପାଖରେ ପହଞ୍ଚିଥାନ୍ତି ବୋଲି ଏବେ ବି ବିଶ୍ୱାସ ରହିଛି। ଗୋପାଳମାନେ କୁମ୍ଭ ବୁଡ଼ାଇ ସେହି ପାଣିକୁ ସେମାନଙ୍କ ଗୋ ବନ୍ଦନା କରିବା ସହ ଘର ଓ ବାଡ଼ିରେ ଛିଞ୍ଚନ କରି ଶ୍ରୀକୃଷ୍ଣଙ୍କ ଅନୁଗତ ଭାବେ ନିଜ ଘରେ ସେହି କଳସ ରଖି ପୂଜା କରିଥାନ୍ତି। ଏହି ବିଶ୍ୱାସରେ ଯାଦବମାନେ ଏବେ ବି ସେହି ପରମ୍ପରା ବଜାୟ ରଖିଛନ୍ତି।
ଆମର ତ ଏଇଟା ଆମର ଗୋପାଳ ଜାତିର ଏଇଟା ପରମ୍ପରା ରହିଛି। ଆମେ କୁମ୍ଭ ବୁଡ଼େଇବୁ। ଆମର ଚାରିମାଲ ଯାଦବ ସମିତିର ଗୋଟେ ଆଉ ରହିଛି ଆମର।
ପ୍ରଭୁ ଶ୍ରୀକୃଷ୍ଣଙ୍କୁ
ଶ୍ରୀକୃଷ୍ଣଙ୍କର
ଇତିହାସ ରହିଛି।
କୁମ୍ଭ ମେଳନ ରହିଛି।
ଶ୍ରୀକୃଷ୍ଣ ଗୋପାଳ ଗାଈ ନେଇ ଯାଉଥିଲେ ଜଙ୍ଗଲ।
ଏଇଟା ଗୋଟେ ନିଆରା ପର୍ବ। ଆମେ ସବୁ ବର୍ଷ ଏଠିକି ଆସୁ। ଏଠି 500ରୁ ଅଧିକ କଳସ ବୁଡ଼ା ହୁଏ। ଏଠି ବହୁତ ଭଲ ହୁଏ, ବହୁତ ଲୋକମାନେ ରୁହନ୍ତି। ଏଠିକା ପରିବେଶ ବହୁତ ଭଲ, ସେଥିପାଇଁ।
ଏଇଟା ଆକ୍ଚୁଆଲି ଯାଦବମାନଙ୍କର ଗୋଟେ ସାଂସ୍କୃତିକ ପର୍ବ। ସେମାନେ ଏରିଆର ଯେତେକ ଯାଦବ ସମସ୍ତେ ଏକ ଜାଗାରେ ଭାଇଚାରାରେ ପର୍ବ ପାଳନ କରନ୍ତି। ଏ ପର୍ବ ଏକ ଅନନ୍ୟ। ଆମ ତିହିଡ଼ି ବ୍ଲକ, ଭଦ୍ରକ ଜିଲ୍ଲା କ'ଣ, ଆମ ଓଡ଼ିଶାରେ ଏ ପର୍ବ ଅନନ୍ୟ। ଏ ପର୍ବ ଆଉ କୋଉଠି ବି ଏମିତି ଦୋଳଯାତ୍ରା ହୁଏ ନା। ଏଇଟା କୃଷ୍ଣ ଭଗବାନଙ୍କର ପୂଜା, ଆମ ଜାତିର ଗର୍ବ। ଏ ଯୋଉ ପର୍ବ ଆମ ଜାତିର ଗର୍ବ।
1930 ମସିହାଠାରୁ ବାରରେ କୁମ୍ଭମେଳା ଅନୁଷ୍ଠିତ ହୋଇଆସୁଛି। ସନ୍ଧ୍ୟାରେ ସମସ୍ତ ଯାଦବମାନେ ଏକତ୍ରିତ ହୋଇ ସାଳନ୍ଦୀ ନଦୀ କୂଳରେ ମହାଆଡ଼ମ୍ବରରେ କୁମ୍ଭ ବୁଡ଼ାଇ ଗୃହ ପ୍ରତ୍ୟାବର୍ତ୍ତନ କରିଥିଲେ। ଯାଦବମାନଙ୍କର ଏହା ମୁଖ୍ୟ ପର୍ବ ହୋଇଥିବାରୁ ବନ୍ଧୁବାନ୍ଧବ, ସାଙ୍ଗସାଥୀ ଓ ସାଇ ପଡ଼ିଶାକୁ ନୈଶ ଭୋଜିରେ ଅପ୍ୟାୟିତ କରିଥାନ୍ତି। ନୂଆ ବସ୍ତ୍ର ପରିଧାନ ପୂର୍ବକ ଧନୀ ଗରିବ ସଭିଏଁ ଏକତ୍ରିତ ହୋଇ ଏହି ପର୍ବ ପାଳନ କରିଥାନ୍ତି। ଏହି ଉତ୍ସବ ସ୍ଥାନୀୟ ଅଞ୍ଚଳର ଭାଇଚାରା ସୃଷ୍ଟି କରିଥାଏ। ସବୁ ଜାତିର ଲୋକେ ଏଠାରେ ଯୋଗଦେଇ ଉତ୍ସବକୁ ମନ ଭରି ଉପଭୋଗ କରିଥାନ୍ତି। ସନ୍ଧ୍ୟାରେ ବାରୋ ଚାରିମାହଲ ଯାଦବ ସଂଘର ସଭାପତି ଭଗୀରଥୀ ଦାସଙ୍କ ପୌରାହିତ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥିମାନେ ଯୋଗଦେଇ ବକ୍ତବ୍ୟ ରଖିଥିଲେ।
ଆମର ବର୍ତ୍ତମାନ ଚାରିମାହଲ, ବାରୋ, ନୟାପାଟଣା, ଖର୍ଦ୍ଦାପାଟଣା, କେରଡିହ, ଗୋପନଗରର ଯେତେକ ଶହ ଶହ ଯାଦବ ଭାଇମାନେ ସେମାନଙ୍କର ଶୋଭାଯାତ୍ରା ସହ କୁମ୍ଭଭାର ଧରି ଆମେ ଏଇ ପଡ଼ିଆରେ, ମିଳନ ପଡ଼ିଆରେ, କୁମ୍ଭମେଳା ପଡ଼ିଆରେ ଏକତ୍ରିତ ହଉ ଏବଂ କୁମ୍ଭଭାର ବୁଡ଼େଇ ପୁଣି ଘରକୁ ଫେରିଥାଉ। ଆଉ ବିଶେଷତ୍ୱ କ'ଣ? ଆମର ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତି, ଯେଉଁ କୁମ୍ଭ ବୁଡ଼େଇକି ଯେଉଁ ନାଳିଆର ପବିତ୍ର ଜଳକୁ ନିଅନ୍ତି, ନେଇକି ଗୋପୂଜା କରିଥାନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା। ଇଏ ଆମର ପାଖାପାଖି 1940 ମସିହା କତରୁ ହେଉଛି। ଇଏ ଆମ ଜାତିର ବା ଆମ ଯାଦବ ଭାଇମାନଙ୍କର ଗୋଟେ ପରମ୍ପରାରେ ପରିଣତ ହେଇଛି।
ଐତିହାସିକ କୁମ୍ଭମେଳା 1930 ମସିହାରୁ ଆମର ଏଇ କୁମ୍ଭମେଳାଟା 12 ଚାରିଟା ମାହାଲକୁ ନେଇକି ହେଉଛି ଏବଂ ଏ କୁମ୍ଭବୁଡ଼ାରେ ଏଇ ଯେଉଁ ଜଳ ନିଅନ୍ତି, ଏଟାକୁ ନେଇକି ଏମାନଙ୍କର ଇଷ୍ଟ ହେଉଛନ୍ତି ଗୋରୁ, ଗୋଧନ। ତାଙ୍କର ସେବା କରେ, ଗୋରୁଙ୍କ ସେବା କରନ୍ତି, ପାଦ ଧୁଅନ୍ତି, ବନ୍ଦନା କରନ୍ତି। ଏଇଟା ହେଉଛି ପରମ୍ପରା। ଆଉ ଏଇ ପରମ୍ପରା ଚାଲି ଆସିଛି। ଯେହେତୁ ମାନେ ଯାଦବମାନଙ୍କର ଶ୍ରେଷ୍ଠ ହେଉଛନ୍ତି ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଏମାନେ ସମ୍ମାନ ଦେଇ ଏଇ ଯାଦବ ପରମ୍ପରାଟା ଚାଲିଛି। ଦୋଳ ଉତ୍ସବ ହେଉଛି ପବିତ୍ର ଦୋଳୋତ୍ସବ, ଭାଇଚାରାର ପର୍ବ। ହୋଲି ହେଲା ରଙ୍ଗ ଖେଳ, ରଙ୍ଗର ପର୍ବ ହୋଲି। ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରିବେ ପ୍ରେମରେ, କାହାରି ଭିତରେ ବିଦ୍ୱେଷ ଭାବ ରହିବନି। ଭାଇଚାରାଟା ସୃଷ୍ଟି ହେଉଛି ଏଇ ପରମ୍ପରାର ଲକ୍ଷ୍ୟ। ଏଠି ସବୁ ଜାତିର ଲୋକ ଏକଜୁଟ ହୁଅନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।